ଏକାଠି ରହିଲେ ତାକୁ ପ୍ରେମ କୁହାଯାଏନି। ପ୍ରେମ ହୃଦୟରେ ରହିବା ଦରକାର। ଏକାଠି ଗପିବା, ଏକାଠି ବସିବା, ଏକାଠି ଖାଇବା, ଏକାଠି ବୁଲିବା, ଏକାଠି ସବୁ ଏକାଠି ହେବା ଦରକାର। ଧନ, ତମେ ଜାଣିଛ, ତମେ ଆସିଲା ଦିନଠୁ ଆମ କିଚେନର ସ୍ୱାଦ ଏକଦମ ଅଲଗା ପ୍ରକାର ହେଇଯାଇଛି। ତମ ହାତ ରନ୍ଧା। ଧନ, ମୋର ଗୋଟେ କଥା ଅଛି। ତମେ ଏମିତି ସାରା ଜୀବନ ମୋ ପାଇଁ ରାନ୍ଧି ଚାଲନ୍ତ, ମୁଁ ଏମିତି ଖାଇ ଚାଲନ୍ତି। ତମେ ରାନ୍ଧି ଚାଲନ୍ତ, ମୁଁ ଖାଇ ଚାଲନ୍ତି। ତମେ ରାନ୍ଧି ଚାଲନ୍ତ, ମୁଁ ଖାଇ ଚାଲନ୍ତି। Hello, hello, hello.
ମୁଁ ଅର୍ଜୁନ। ଲକ୍ଷ୍ୟ ଭେଦିବା ମୋର ଲକ୍ଷ୍ୟ। ମୋ ଗାଣ୍ଡିବର ରାଣ ଖାଇ କହୁଛି, ଯାହା ଉପରେ ମୁଁ ନଜର ପକାଏ ସାରା ଜୀବନ ତାକୁ ପ୍ରେମ ଜାଲରେ ପକେଇ ନିଜର କରି ପକାଏ। ମୋର ଏ ଫାଙ୍କା ହୃଦୟ ତମରି ଅପେକ୍ଷାରେ, କେବେ ତମେ ବୁକିଂ କରିବ?
ସୋନି, ଦେଖୁଛ ଆଜିକାଲି ପେପରରେ କ'ଣ ସବୁ ବାହାରୁଛି? କ'ଣ ବାହାରୁଛି କହିଲ? ଚଉଠି ରାତିରେ ବର ଗିରଫ। ଜାଣିଛ କ'ଣ ପାଇଁ ଗିରଫ ହେଇଛି? ସିଏ ଗୋଟେ କ୍ରିମିନାଲ। ଏଇଥିପାଇଁ ମୁଁ ଆରେଞ୍ଜ ମ୍ୟାରେଜକୁ ଜମା ବି ଭଲ ପାଏନି। I always prefer love marriage. Soni, ମୁଁ ସବୁବେଳେ ଗୋଟେ କଥା ତମକୁ କହିବା ପାଇଁ ଚାହୁଁଛି। ତମେ ସବୁବେଳେ ମୋର ପସନ୍ଦ। ମୁଁ ଭାବୁଛି ତମେ ମୋ କଥାଟା ବୁଝିପାରୁଥିବ। I love you, Soni.
Soni, Soni, ମୁଁ ତମ ଗୋଡ଼ ଧରୁଛି। ମୁଁ ସାରା ଜୀବନ ତମ ପୂଜା କରିବି। ମତେ ଥରେ ତମକୁ ଭଲ ପାଇବାର ସୁଯୋଗ ଦିଅ ନା, please, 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 please.
ଆରେ ମା, ତୁ କାନ୍ଦୁଛୁ କ'ଣ ପାଇଁ?
ନାଇଁ ମା, କିଛି ହେଇନି।
ମା ବୋଲି ଡାକୁଛୁ, ପୁଣି ମିଛ କହୁଛୁ?
ମା, ତମ ପାଞ୍ଚ ପୁଅ ଯାକ।
କ'ଣ କଲେ ସେମାନେ?
ସେମାନେ ସମସ୍ତେ ମତେ ବାହା ହେବା ପାଇଁ ତାଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି।
ହଉ, ତୁ ଦେଖ ମୁଁ ସେମାନଙ୍କର କ'ଣ କରୁଛି। ଆସ, ତୁ ଆସିଲୁ, ତୁ ଆସ ମୋ ସାଙ୍ଗରେ ଆସ। ଦେଖ ମୁଁ ସେମାନଙ୍କୁ ଆଜି କି ଦଣ୍ଡ ଦଉଛି। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଆରେ କୁଆଡ଼େ ଗଲ ସମସ୍ତେ? ଜଲ୍ଦି ଆସୁନ।
ହଁ ମା।
ହଁ ମା, କ'ଣ ହେଇଛି?
କ'ଣ ହେଇଛି?
ହଁ ମା, ପ୍ୟାଣ୍ଟ ପିନ୍ଧୁଥିଲି।
ଚୁପ୍। ତମେ ମାନେ କହୁଥିଲ ପରା ସବୁ ଭଲ ପାଉଛ ବୋଲି। ଯିଏ ଯୋଉ ଝିଅକୁ ଭଲ ପାଉଛ ତା ଫୋନ ନମ୍ବର, ଆଡ୍ରେସ ମତେ ଦିଅ, ମୁଁ ତା ସାଙ୍ଗରେ କଥା ହେବି। ଦିଅ।
ମା, ସୋନି ଆମ ସମସ୍ତଙ୍କ ବିଷୟରେ କହିସାରିଲା ପରେ ଏସବୁ ପ୍ରଶ୍ନର କିଛି ମାନେ ନାହିଁ।
ନାଇଁ ନାଇଁ ମା, ଅର୍ଜୁନ ଯୋଉ କଥା କହୁଛି ଠିକ କଥା କହୁଛି।
ମା, ଆମେ ପାଞ୍ଚ ଭାଇ ଅଜାଣତରେ ଜଣକୁ ଭଲ ପାଇ ବସିଛୁ, ହେଲେ ଏଇଟା ଠିକ ନୁହେଁ, ଭୁଲ।
ଭୁଲ ମାନେ ସାଂଘାତିକ ଭୁଲ। ମା, ୟାର କ'ଣ କିଛି ସମାଧାନ ନାହିଁ?
ଅଛି। ମୁଁ ଏ ଘରର ସବୁଠୁ ସାନ ପୁଅ, ତମମାନଙ୍କର ଗେଲା ଭାଇ। ସୋନିକି ବାହା ହେବାର ସୁଯୋଗ ମତେ ଦିଆ।
ଏ ଥାଉ ଥାଉ, ସବୁଠୁ ବଡ଼ ମୁଁ, ମୋ ଭାଗ ପ୍ରଥମ।
ନା ନା ନା, ଗାଣ୍ଡିବ ରାଣ ଖାଉଛି, ମୁଁ ପ୍ରଥମେ ତୀର ମାରିଥିଲି, ମତେ ଲାଗୁଛି ମୋ ପାଳିଟା ହିଁ ପଡ଼ିବ।
ଛି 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 ଛି, ଏଇଟା ଏଡ଼ିକି ଅବେଇଚା? ଆରେ ବଡ ଭାଇଟା ବାଡୁଅ ବସିଛି, ତୋର ବାବାକୁ ଏମିତି ଇଚ୍ଛା।
ମା, ତୁ ଯଦି ଏମିତି ନୀରବ ରହିବୁ, କଥାଟା ବହୁତ ଆଗକୁ ପଳେଇବ। ମା, ତୁ ତ ଭଲରେ ଜାଣିଛୁ ମୁଁ ତତେ କେତେ ଭଲ ପାଏ। କହିଲୁ, ମୋ ପାଳି ଟିକେ ପଡୁ।
ନିର୍ଲଜ୍ଜ କୋଉଠିକାର! ତମମାନଙ୍କୁ ଟିକେ ଲାଜ ଲାଗୁନି? ସମସ୍ତେ ଗୋଟେ ଗୋଟେ ପାଗଳ। ଆରେ ସେ ଝିଅଟା ନିଜେ ଜାଣିନି ସେ କିଏ ବୋଲି, ଆଉ ତମେମାନେ ଦୌଡ଼ି ଆସିଛ ତାକୁ ଭଲ ପାଇବ ବୋଲି।
ସମସ୍ତଙ୍କ ପାଇଁ ମୁଁ କ୍ଷମା ମାଗୁଛି।
ଚୁପ୍! ସୋନିର ମୋର ମନ୍ଦିର ଯାଉଛୁ। ମୁଁ ଚାହୁଁଛି ସେ ଆମ ଘରର ବୋହୂ ହଉ ବୋଲି, କିନ୍ତୁ ଏବେ ତମେମାନେ ଚିନ୍ତା କର କିଏ ତାକୁ ବାହା ହବ। ଚାଲ ସୋନି, ପାଟି ଛାଡ଼, ଛାଡ଼।
ଶୁଣ ମ।
ଏ ଖୁଡ଼ି, ଏ ଝିଅଟା କିଏ?
ସେ ଆମ ଘରକୁ ଆସିଛି ପରା।
ଏ ଖୁଡ଼ି, ଖୁଡ଼ି, କିଏ ବଢିଆ ଝିଅଟା, ମତେ ଭାବି ଭାବି ଭାବି।
ଆରେ ଏମିତି କଣ ହଉଛୁ? ମୋ ଧନଟା ପରା, ଏମିତି ହଇରାଣ ଜମା କରନି।
ଦିଦି, ଭଣଜା ମୋର ଭଲ ପିଲାଟେ ମ, ବାହା ହେଇଗଲେ ବହୁତ ବଢିଆ ହବ। ଭଣଜା, ଯା ଲାଗି ଯା।
ମାରିଦେଲନି ଯେ, ତମ ଦିଲଟାକୁ ମତେ ଦେଇଦେଲ। ଏ ମାମୁଁ, ଏ ବାହା ହବ ତ ଏଇଭଳିଆ ବଢିଆ ଝିଅକୁ ବାହା ହବ। ଏ ପ୍ରସ୍ତାବ ପକା, ପ୍ରସ୍ତାବ ପକା, ପ୍ରସ୍ତାବ ପକା ବାବୁ,
ର, ମୁଁ କରୁଛି। ଦିଦି, ମୋ କଥା ଶୁଣ। ନାଇଁ, ଇଏ ମାନେ ବାହାଘର ହେଇଗଲେ ବହୁତ ବଢିଆ କଥା। ତୁ ବ୍ୟସ୍ତ ନା, ମୁଁ କହିଲି ପରା, ଏମିତି ଥୋପ ପକେଇବି ଯେ ପୁରା କଚେ ପୁଅ ବାହାର। ଚାଲ ଚାଲ, ଯିବା, ଚାଲ ଚାଲ। ହଁ, ଚାଲ ବ। ହଁ ଦୁସା, ଚାଲ।
ବାଏ।
ଦିଦି, ଆସୁଛୁ।
ବାପା, ଏ ବାପା, ହଟ୍! ଏ ବାପା, ମୁଁ ଗୋଟେ ବଢିଆ ଝିଅଟେ ଦେଖିଛି।
ଆରେ ସାଙ୍ଗରେ ନେଇ ଆସିଲୁ ନାଇଁ?
ନାଇଁ ଭାଇ, ଖେଳଟା ପୁରା ଅଲଗା ହେଇଗଲା।
ଓହୋ ବାପା, ମୁଁ ସେ ବଢିଆ ଝିଅଟାକୁ ବାହା ହେବି।
ବାହା ହବୁ?
ହଁ।
ହଉନୁ, କିଏ ମନା କଲା କି? ହେଲେ ସେ ଝିଅଟା କିଏ?
ସିଏ ପରା ଆମ ଶାନ୍ତି ଖୁଡି ଘରକୁ ଆସିଛି।
ଶାନ୍ତିଟା ଦିନକୁ ଦିନ ଭାରି ସୁନ୍ଦର ଲାଗୁଛି ନା?
ଓହୋ ବାପା, ମୁଁ ମୋ ବିଷୟରେ କହୁଛି, ତମେ ଖାଲି ତମ ବିଷୟରେ ଭାବୁଛ। ଆରେ ମୁଁ ସେ ବଢିଆ ଝିଅ କଥା କହୁଛି, ଶାନ୍ତି ଖୁଡି କଥା ନୁହଁ।
ଓ ଆଚ୍ଛା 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 ଆଚ୍ଛା, ତାହେଲେ ଶଙ୍କୁ, କଣ କରିବା?
ବୁଝିଲ ଭିଣେଇ ଭାଇ, ଏଇଠି ଖେଳଟା ଖେଳିବା। ଆମେ ପ୍ରସ୍ତାବଟା ନେଇ ତାଙ୍କ ଘରକୁ ଯିବା ଆଉ।
ବଢିଆ ବାପା, ତାହେଲେ ଗାଡି ବାହାର କର।
କଥା